ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ମାସକୁ 12 ଦିନ ସ୍କୁଲ ପରିଦର୍ଶନ କରିବେ ବିଇଓ। ଭୁବନେଶ୍ୱର, ଏଣିକି ବ୍ଲକ ଶିକ୍ଷାଧିକାରୀମାନେ ମାସକରେ 12 ଦିନ ବିଦ୍ୟାଳୟ ପରିଦର୍ଶନ କରିବେ। ଯେଉଁ ବିଷୟରେ ଛାତ୍ରଛାତ୍ରୀ ଖରାପ ପ୍ରଦର୍ଶନ କରୁଥିବେ, ସେହି ବିଷୟର ଶିକ୍ଷକଙ୍କ ସମେତ ବିଇଓ ଓ ଜିଲ୍ଲା ଶିକ୍ଷାଧିକାରୀ ଉତ୍ତରଦାୟୀ ରହିବେ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଇଓ ଏବଂ ଡିଓଙ୍କୁ ଏହି ଦାୟିତ୍ୱ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଜେଟିଙ୍କ ତରଫରୁ ନୂଆ ଅଭିଯାନ, ଟ୍ୱିଟର ଷ୍ଟ୍ରାଇକ୍କୁ ସଫଳ କରିବା ପାଇଁ ସବୁଦିନ 11ଟାରୁ 10ଟା, 11ଟା 10 ଭିତରେ 20,000ରୁ ଅଧିକ ଟ୍ୱିଟ୍ କରାଯିବ। ସମସ୍ତେ ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ଟ୍ୱିଟ୍ କେମିତି କରାଯିବ ଜଣଙ୍କୁ ଶିଖନ୍ତୁ, ୟୁଟ୍ୟୁବରୁ ମଧ୍ୟ ଦେଖିପାରିବେ ଏବଂ ବଡ଼ ପ୍ଲାନ୍ ପ୍ରସ୍ତୁତ କରାଯାଉଛି। ଆଜି ସମସ୍ତେ ଟ୍ୱିଟ୍ କରିବା ଶିଖନ୍ତୁ ୟୁଟ୍ୟୁବରୁ। ଉପରୋକ୍ତ ନିର୍ଦ୍ଦିଷ୍ଟ ସମୟରେ ଟ୍ୱିଟ୍ କରାଯିବ। ସଂଗ୍ରାମୀ ଶିକ୍ଷକ ବନ୍ଧୁମାନଙ୍କୁ ଅନୁରୋଧ, ଏକ ଟିମ୍ ୱାର୍କ ପାଇଁ ଯୋଗାଯୋଗ ମଧ୍ୟ ସାହାଯ୍ୟ ନେଇପାରିବେ ଏଇ ନମ୍ବରରୁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି, ସରକାରଙ୍କ ମୁଣ୍ଡରୁ ଖସୁନି ସିଭିଲ୍ ସର୍ଭିସ୍ କୋଚିଂ ନିଶା, 2023ରୁ ପୁଣି କୋଚିଂ ସଂସ୍ଥା ଖୋଜୁଛନ୍ତି ସରକାର। ଖର୍ଚ୍ଚ ହେଲାଣି 2.5 କୋଟି, ଜଣେ ବି ସଫଳ ହୋଇନାହାନ୍ତି। ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହେଉଥିବା ସିଭିଲ୍ ସର୍ଭିସ୍ ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନରେ ଉନ୍ନତି ଆଣିବାକୁ 2016ରେ ରାଜ୍ୟ ସରକାର ରୂପରେଖ ପ୍ରସ୍ତୁତ କରିଥିଲେ। ଓଡ଼ିଶାରେ ପ୍ରଥମ ଥର ପାଇଁ ଉଚ୍ଚଶିକ୍ଷା ବିଭାଗ ଅଧୀନ ଆଠଟି ସରକାରୀ ବିଶ୍ୱବିଦ୍ୟାଳୟରେ ସିଭିଲ୍ ସର୍ଭିସ୍ କୋଚିଂ ସୁବିଧା ଉପଲବ୍ଧ ହୋଇଥିଲା। ଆଶା ଥିଲା, ଏଠାରୁ କୋଚିଂ ନେବା ପରେ ଓଡ଼ିଆ ପିଲାମାନେ ସିଭିଲ୍ ସର୍ଭିସରେ ଉନ୍ନତ ପ୍ରଦର୍ଶନ କରିବେ। ଆଉ ଯେଉଁଥିପାଇଁ 1,82,50,000 ଟଙ୍କା ଖର୍ଚ୍ଚରେ ବିଶ୍ୱବିଦ୍ୟାଳୟ ଖୋଲିଥିବା ଏହି କୋଚିଂ ବ୍ୟବସ୍ଥା 2018ରେ ବନ୍ଦ ହୋଇଗଲା। ଏହାପରେ ଧ୍ୟେୟ ଏଜୁକେସନାଲ୍ ସର୍ଭିସ୍ ପ୍ରାଇଭେଟ୍ ଲିମିଟେଡ୍ ସହଯୋଗରେ ପିଲାଙ୍କୁ କୋଚିଂ ଦେବାକୁ 60 ଲକ୍ଷ ଖର୍ଚ୍ଚ ହୋଇଥିଲେ ମଧ୍ୟ ବର୍ବାଦ ହେଲା। ଏପରି ଭାବରେ 6 ବର୍ଷ ମଧ୍ୟରେ 2 କୋଟି 40 ଲକ୍ଷ ପାଣିରେ ପଡ଼ି ସାରିଲାଣି। ତାପରେ ବି ସିଭିଲ୍ ସର୍ଭିସ୍ କୋଚିଂ ନିଶା ରାଜ୍ୟ ସରକାରଙ୍କ ମୁଣ୍ଡରୁ ଓହ୍ଲାଉ ନାହିଁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡେଟ୍। 200 ଶିକ୍ଷକ ନିଖୋଜ, ଧରାଛୁଆଁ ଦେଉନାହାନ୍ତି କି ସ୍କୁଲ ଆସୁନାହାନ୍ତି। ବରଖାସ୍ତ କରିବାକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ। ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 15। ତ ନିଶ୍ଚିତ ଭାବେ ଦେଖନ୍ତୁ, ରହିଛି, କାଗଜ କଲମରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁ ଗଣୁଛି, ହେଲେ ସେମାନେ ସ୍କୁଲକୁ ଆସୁନାହାନ୍ତି, କାର୍ଯ୍ୟରେ ଯୋଗ ଦେଉନାହାନ୍ତି କି ପିଲାଙ୍କୁ ପଢ଼ାଉନାହାନ୍ତି। ବହୁଦିନ ଧରି ଅନୁପସ୍ଥିତ ରହୁଥିବାରୁ ଗଣଶିକ୍ଷା ବିଭାଗ ପକ୍ଷରୁ ଦରମା ଦିଆଯାଉନାହିଁ। ମାତ୍ର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଉପସ୍ଥାନ ଖାତାରେ ଏବେ ବି ସେମାନେ ଅଛନ୍ତି। କେତେଜଣ ଶିକ୍ଷକ 2007ରୁ ଅନୁପସ୍ଥିତ ରହିଛନ୍ତି। କେବଳ ଶିକ୍ଷକ ନୁହନ୍ତି, ତାଲିକାରେ କିଛି କର୍ମଚାରୀ ମଧ୍ୟ ଅଛନ୍ତି। 15 ବର୍ଷ ମଧ୍ୟରେ ଅନୁପସ୍ଥିତ ରହିଥିବା ପ୍ରାୟ 200 ଶିକ୍ଷକ ଓ କର୍ମଚାରୀଙ୍କୁ ଗଣଶିକ୍ଷା ବିଭାଗ ଚିହ୍ନଟ କରିଛି। ଏଥିସହ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଲାଗି ବିଭାଗ ଅଣ୍ଟା ଭିଡ଼ିଛି। ଯେଉଁମାନେ ନିଖୋଜ ରହିଛନ୍ତି, ସେମାନଙ୍କୁ ବରଖାସ୍ତ କରିବା ପାଇଁ ବିଭାଗ ପକ୍ଷରୁ ଡିଓ ଏବଂ ବିଓଙ୍କୁ ଦିଆଯାଇଛି ଚିଠି ଏବଂ ରହିଛି। ଦେଖନ୍ତୁ, ବଡ଼ ଅପଡ଼େଟ୍ ରହୁଛି। 15 ବର୍ଷ ଧରି ଶିକ୍ଷକ ଓ କର୍ମଚାରୀ ସ୍କୁଲ ଆସୁନଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ପର୍କରେ ଗଣଶିକ୍ଷା ବିଭାଗରେ କୌଣସି ଅଧିକାରୀଙ୍କୁ ଅବଗତ କରିନାହାନ୍ତି, ବରଂ ବେଆଇନ ଭାବେ ରହୁଛନ୍ତି। ସେମାନଙ୍କୁ ଚିହ୍ନଟ କରି 1962 ମସିହା OCS ନିୟମର ରୁଲ୍ 15 ଅନୁଯାୟୀ ସେମାନଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ 2017 ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିଭାଗୀୟ ତଥ୍ୟ ଅନୁଯାୟୀ 2019 ସୁଦ୍ଧା 189 ଜଣ ଶିକ୍ଷକ ଓ କର୍ମଚାରୀ ଅନୁପସ୍ଥିତ ରହିଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 108 ଜଣ ଚୁକ୍ତିଭିତ୍ତିକ ଥିଲେ। ତେଣୁ ସେମାନଙ୍କୁ ବାର୍ଷିକ ଚୁକ୍ତି ଅବଧି ଆଉ ନବୀକରଣ କରାଯାଇ ନାହିଁ। ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ 15 ଜଣ ଶିକ୍ଷକ ଓ କର୍ମଚାରୀ ଅନୁପସ୍ଥିତ ଥିବାବେଳେ ଯାଜପୁରରେ 11। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏମିତି ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ବରଖାସ୍ତ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସିଛି ତଥ୍ୟ, ଦେଖନ୍ତୁ, ରହିଛି, States are advised to review the teacher recruitment rule so that they conform to the teacher qualification prescribed by NCTE. The following problems have been observed in state recruitment rule. ତ NCTE ବର୍ତ୍ତମାନ ରିଭ୍ୟୁ କରିବା ପାଇଁ କହିଛି ଷ୍ଟେଟ୍ ରିକ୍ରୁଟମେଣ୍ଟ ରୁଲ୍କୁ। Rules for some states provide for filling vacancy at upper primary level only by promotion from the cadre of primary teachers. It is not known whether these teachers have subject expertise to handle teaching learning at the upper primary level. ଏବଂ ଏହା ମଧ୍ୟ ଜଣା ନାହିଁ ଯେ ସେମାନେ ସବଜେକ୍ଟ ଏକ୍ସପର୍ଟାଇଜ୍ କି ନୁହେଁ। Some provide for filling of state sector vacancies only by regularizing the services of the contractual teachers after they complete a certain number of years of service. As an assessment of whether adequate number of contractual teachers would be available for appointment as regular. ତ ଆସେସମେଣ୍ଟ ମଧ୍ୟ କରାଯାଇଛି। କିଛି ଷ୍ଟେଟ୍ରେ କିଛି ବର୍ଷ ପରେ ରେଗୁଲାର କରାଯାଉଛି। କଣ୍ଟ୍ରାକ୍ଚୁଆଲ ଟିଚର ମାନେ ସେତିକି ପରିମାଣରେ ଅଛନ୍ତି କି ନାହିଁ କଣ୍ଟ୍ରାକ୍ଟ କର୍ମଚାରୀ। 3 years window provided under RTE Act for meeting of the prescribed PTR needs.
To be made by the state. ସେମାନେ ମଧ୍ୟ ରେଗୁଲାର ପାଇଁ ପର୍ଯ୍ୟାପ୍ତ ପରିମାଣରେ ମିଳିବେ କି ନାହିଁ, ତାହା ମଧ୍ୟ ସନ୍ଦେହ ରହିଛି। Several states have a combined teacher cadre for primary and upper primary. କିଛି ଅଛି ଯେଉଁଟାକି ପ୍ରାଇମେରୀ, ଅପର ପ୍ରାଇମେରୀ ପାଇଁ କମନ୍ କ୍ୟାଡର ରଖିଛନ୍ତି। Will need to prepare teacher profile to ensure that teachers with subject expertise are posted to the upper primary school. ସେମାନେ ମଧ୍ୟ ଅପର ପ୍ରାଇମେରୀ ସ୍କୁଲରେ ରହିବେ। States will also need to create a cadre of head teachers at the primary level for primary schools with enrollment exceeding 150 children. ଯେଉଁଠି 150 children ଅଧିକ ଅଛନ୍ତି, ସେଠି ହେଡ୍ ଟିଚର ରଖିବେ। All these provisions will have to be reviewed in the light of meeting the requirement of school level pupil teacher ratio prescribed by Act NCTE guideline. States may indicate the action taken in this regard. ତ ନେକ୍ସଟ ରିଭ୍ୟୁ ମିଟିଂରେ ଏଇ କାର୍ଯ୍ୟ ହେବ। ସେଥିପାଇଁ ଷ୍ଟେଟ୍ ମାନଙ୍କୁ କୁହାଯାଇଛି ଏଇ କାର୍ଯ୍ୟକୁ ନଜରରେ ରଖି କାର୍ଯ୍ୟ ସମ୍ପାଦନ କରିବା ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 17/11/22ରେ ଏବଂ ଚିଠିଟି ରହିଛି 24020, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଖୋର୍ଦ୍ଧାଙ୍କୁ ରହିଛି ଚିଠି। ତ ନିଶ୍ଚିତ ଦେଖନ୍ତୁ, ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି level 3, level 4, level VB, level VB category 1, category 2ରେ ମଧ୍ୟ ରହିଛି। ଆଉ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ କ୍ୟାଟେଗୋରୀ ଶିକ୍ଷକଙ୍କୁ ଦିଆଯାଇଛି ପ୍ରମୋସନ୍। ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ରହିଛି ଗୋଟିଏ ଖୁସିର ଖବର। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସବୁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।